ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ରାଉରକେଲା ପକ୍ଷରୁ ଭଞ୍ଜ ଭବନଠାରେ ଏକ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଶିବିରର ଆୟୋଜନ ହୋଇଯାଇଛି। ଏ ଶିବିରଟି କର୍ମା ପୂର୍ବ ସନ୍ଧ୍ୟା କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ହୋଇଥିଲା। ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକଙ୍କର ସୁଗର, ବ୍ଲଡ ପ୍ରେସର ସହିତ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଡାକ୍ତରମାନେ ରୋଗୀମାନଙ୍କୁ ଯାଞ୍ଚ କରିବା ସହ ସେମାନଙ୍କ ମଧ୍ୟରୁ ପ୍ରାୟ 18 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ହାଇଟେକ୍ ହସ୍ପିଟାଲକୁ ରେଫର କରାଯାଇଛି। ହାଇଟେକ୍ ହସ୍ପିଟାଲ ତରଫରୁ ପ୍ରଦାନ କରାଯାଇଥିବା ସ୍ୱାସ୍ଥ୍ୟ ସେବାକୁ ନେଇ ସ୍ଥାନୀୟ ଲୋକମାନେ ଅତ୍ୟନ୍ତ ଖୁସି ଥିବା ବ୍ୟକ୍ତ କରିଛନ୍ତି। Bureau report, HMTV Odia.
ମୋର ନାଁ ବୁଡୁ କେରକେଟା, ସାରନା ନବ ସଂଘର ଜେନେରାଲ ସେକ୍ରେଟାରୀ। ଆମର ଏଇଠି ଏବେ ଏଇଟା 27ତମ କର୍ମା ପୂର୍ବ ସନ୍ଧ୍ୟା, ତାମାନେ ଆମର ଏବେ 27 ବର୍ଷ ହେଇଗଲାଣି। ତ ତା ପୂର୍ବରୁ ଆମର କେବେ ବି ଏମିତି ହେଲ୍ଥ ଟ୍ରିଟମେଣ୍ଟ ପ୍ରୋଗ୍ରାମ୍ କିଛି ହେଇନଥିଲା। ତ ଆଜି ଯେଉଁ ହେଇଛି, ମାନେ ବହୁତ ଖୁସି ଲାଗୁଛି ଯେ ଆମର ଗାଁ ଗାଁରୁ ବିଭିନ୍ନ, ମାନେ ଝାଡ଼ଖଣ୍ଡରୁ ବି ଆସିଛନ୍ତି, ସମ୍ବଲପୁର, ଦେବଗଡ଼ରୁ ବି ଆସିଛନ୍ତି। ସେଇତେ ଦୂରର ଲୋକ ଆସିକି ଏଇଠି ଆମର ଟ୍ରିଟମେଣ୍ଟ ହେଇପାରିଲେ, ଦେଖେଇ ପାରିଲେ, କ'ଣ କ'ଣ ଟେଷ୍ଟ ସବୁ କରାହେଲା। ଆଉ କିଛି ଲୋକଙ୍କୁ ମାନେ ଆଜ୍ଞାଙ୍କର କହିବା ହିସାବରେ ଯେଉଁ ଟ୍ରିଟମେଣ୍ଟ ପାଇଁ, ଫ୍ରି ଟ୍ରିଟମେଣ୍ଟ ପାଇଁ ବି ରେଫର୍ କରାହେଇଛି। ତ ସେମାନେ ଏଇ ଟ୍ରିଟମେଣ୍ଟ ପାଇପାରିବେ, ଗରିବ ଲୋକ ସୁବିଧା ପାଇପାରିବେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆମେ ଏଇ ମାନେ ହାଇଟେକ୍ ତ୍ରିପାଠୀ ବାବୁଙ୍କର ଟିମ୍ ଯେଉଁ ଆସିକି ଆମକୁ ଯେଉଁ ସେବା ଦେଲେ, ସେଥିପାଇଁ ଆମେ ବହୁତ ଖୁସି। ଆଉ ଆଶା କରିବୁ ପରେ ମଧ୍ୟ ଆମକୁ ଏମିତି ସାହାଯ୍ୟ କରୁଥିବେ ବା ଏଇ କ୍ୟାମ୍ପ କରିକି ଲୋକଙ୍କୁ ସୁବିଧା ଦେଉଥିବେ।